ପ୍ରଭୁ ବିଶ୍ୱନାଥଙ୍କ ସହର କାଶୀ। ଏଠାରେ ଓଡ଼ିଆ ସଂସ୍କୃତିର ପୋଷଣ, ସଂରକ୍ଷଣ ଏବଂ ପ୍ରସାର ଲକ୍ଷ୍ୟ ରଖାଯାଇଥିବା ବାରାଣାସୀୟ ଉତ୍କଳ ସମାଜ ଏକ ଅଣଲାଭକାରୀ ସଂସ୍ଥା। ଏହା ବାରାଣାସୀ ଏବଂ ଏହାର ଆଖପାଖରେ ଥିବା ଓଡ଼ିଆ ଲୋକଙ୍କ ମଧ୍ୟରେ ଗଭୀର ଭ୍ରାତୃତ୍ୱ ଭାବନା ସୃଷ୍ଟି କରିବା ସହ ଓଡ଼ିଆ ଜାତିପ୍ରୀତି ଉଜ୍ଜୀବିତ କରିବାର ପ୍ରେରଣା ନେଇ ନିରନ୍ତର କାର୍ଯ୍ୟରତ।
ଓଡ଼ିଆ ଐତିହ୍ୟକୁ ପ୍ରତିପାଦିତ କରିବାରେ ବାରାଣାସୀୟ ଉତ୍କଳ ସମାଜ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ଭିଜୁଆଲ ଆର୍ଟ, ହସ୍ତଶିଳ୍ପ, ସଙ୍ଗୀତ, ପୋଷାକ ଏବଂ ଖାଦ୍ୟ ମାଧ୍ୟମରେ ଉତ୍କଳୀୟ ସଂସ୍କୃତି ପ୍ରଦର୍ଶନ କରିଆସୁଛି। ତତ୍ସହିତ ସାମାଜିକ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଏକତ୍ର କରି ବାରାଣାସୀରେ ଓଡ଼ିଆ ଭାଷା, ସାହିତ୍ୟ, ପରମ୍ପରାର ପ୍ରଚାର ଏବଂ ପ୍ରସାର କରିବାରେ ନିଜକୁ ସମର୍ପିତ କରିଛି।
ବାରାଣାସୀୟ ଉତ୍କଳ ସମାଜର ଲକ୍ଷ୍ୟକୁ ଆଗକୁ ନେବା ପାଇଁ ଆମର ସାମୂହିକ ପ୍ରୟାସର ଗତବର୍ଷ ଅନୁଷ୍ଠିତ ହୋଇଥିବା ସମସ୍ତ କାର୍ଯ୍ୟକ୍ରମକୁ ନେଇ ତିଆରି ହୋଇଥିବା ଆମ ବାର୍ଷିକ ବିବରଣୀ ପାଠ ଏବଂ ସ୍ୱାଗତ ଭାଷଣ କରିବା ନିମନ୍ତେ ମୁଁ ଜେନେରାଲ ସେକ୍ରେଟାରୀ ଡକ୍ଟର ଅମିୟ କୁମାର ସାମଲ ସାର୍ଙ୍କୁ ନିମନ୍ତ୍ରଣ କରୁଛି।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବାରାଣାସୀ ଲୋକୋମୋଟିଭ ୱାର୍କସର ଜେନେରାଲ ମ୍ୟାନେଜର ଶ୍ରୀ ବାସୁଦେବ ପଣ୍ଡା ମହୋଦୟ, ବାରାଣାସୀ ଉତ୍କଳ ସମାଜର ସଭାପତି ପ୍ରଫେସର ଗୋପବନ୍ଧୁ ମିଶ୍ର ମହୋଦୟ, ଉତ୍କଳ ସମାଜର କାର୍ଯ୍ୟକାରୀ ପରିଷଦର ସମସ୍ତ ସଦସ୍ୟ ଏବଂ ବାରାଣାସୀରେ ଏବଂ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଥିବା ସମସ୍ତ ଓଡ଼ିଆ ବରେଣ୍ୟ ସଦସ୍ୟଗଣ, ସମସ୍ତଙ୍କୁ ମୁଁ ବାରାଣାସୀ ଉତ୍କଳ ସମାଜ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସର୍ବପ୍ରଥମେ ମୁଁ ଉତ୍କଳ ସମାଜ ତରଫରୁ ଆମର ମୁଖ୍ୟ ଅତିଥି ଶ୍ରୀ ବାସୁଦେବ ପଣ୍ଡା ମହୋଦୟଙ୍କୁ ଆମର ନିମନ୍ତ୍ରଣ ରକ୍ଷା କରି ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ ଆମ ଗହଣରେ ଆସି ଆଜି ଯୋଗ ଦେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏଠି ମୁଁ କହି ରଖିବି ଯେ ବାରାଣାସୀ ଉତ୍କଳ ସମାଜ, ଆମର ଯେଉଁ ପରିଚାଳକ ଦୁଇ ଜଣ କହୁଥିଲେ, ବାରାଣାସୀ ଉତ୍କଳ ସମାଜ ଏକ ଅଣଲାଭକାରୀ ସଂସ୍ଥା। ବାରାଣାସୀରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ନୃତ୍ୟ, ଓଡ଼ିଶାର କଳାକୁ ପ୍ରଚାର ଏବଂ ପ୍ରସାର କରିବାରେ ନିରନ୍ତର ପ୍ରୟାସରତ। ଏହି ପ୍ରୟାସ ମାଧ୍ୟମରେ ଆମେ ପ୍ରତିବର୍ଷ ବାରାଣାସୀରେ କିଛି କାର୍ଯ୍ୟକ୍ରମ କରିଥାଉ। ସେମାନଙ୍କ ଭିତରୁ ପ୍ରମୁଖ ସ୍ତରରେ ଗଣେଶ ପୂଜା, ସରସ୍ୱତୀ ପୂଜା, ଉତ୍କଳ ଦିବସ, ବୋଇତ ବନ୍ଦାଣ ଉତ୍ସବ ଏବଂ ସ୍ୱାଗତ ନବାଗତ କାର୍ଯ୍ୟକ୍ରମ ଅନ୍ୟତମ। ସ୍ୱାଗତ ନବାଗତ କାର୍ଯ୍ୟକ୍ରମ ଏକ ବିଶେଷ ଧରଣର କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ବାରାଣାସୀରେ ଏବଂ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିବା, ନୂଆ କରି ଯୋଗ ଦେଇଥିବା ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅନ୍ୟ ନୂଆ କରି ଆସୁଥିବା ଲୋକମାନଙ୍କୁ ବାରାଣାସୀ ଉତ୍କଳ ସମାଜ ତରଫରୁ ସ୍ୱାଗତ କରିଥାଉ। ଅତୀତରେ ବାରାଣାସୀ ଉତ୍କଳ ସମାଜ ଏହା ବ୍ୟତୀତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଛି। ସେଥିମଧ୍ୟରୁ Biju Patnaik birth centenary celebration, Odia ସାହିତ୍ୟ ସମ୍ମିଳନୀ ଏବଂ ଶ୍ରୀ ମନୋଜ ଦାସଙ୍କ ସହିତ ଏକ ସନ୍ଧ୍ୟାବଳୀ କାର୍ଯ୍ୟକ୍ରମ ବାରାଣାସୀ ଉତ୍କଳ ସମାଜ ତରଫରୁ ଆୟୋଜନ କରାଯାଇଛି। 2013 ମସିହାରେ ବାରାଣାସୀ ଉତ୍କଳ ସମାଜ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ମାଧ୍ୟମରେ ନିଜକୁ ପଞ୍ଜୀକୃତ କରିଥିଲା। ଏହି ପଞ୍ଜୀକୃତ ଏବେ ମଧ୍ୟ ଚାଲୁ ରହିଅଛି। ଏହି ବର୍ଷ ବାରାଣାସୀ ଉତ୍କଳ ସମାଜ ନୂଆ କରି ତାର କାର୍ଯ୍ୟନିର୍ବାହୀ ପରିଷଦର ସଦସ୍ୟମାନଙ୍କୁ ମନୋନୀତ କରିଛି। ଏହି କାର୍ଯ୍ୟନିର୍ବାହୀ ପରିଷଦ 2024ରୁ 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ। ମୁଁ ଏଠାରେ କହି ରଖିବି, ଆମ ମଞ୍ଚରେ ଥିବା ପ୍ରଫେସର ଗୋପବନ୍ଧୁ ମିଶ୍ର ସାର୍ ଏକ୍ଜିକ୍ୟୁଟିଭ କମିଟିର ପ୍ରେସିଡେଣ୍ଟ ହିସାବରେ ମନୋନୀତ ହୋଇଛନ୍ତି। Professor Pradosh Mishra, professor Kalyan Ghadei vice president ରୂପରେ ମନୋନୀତ ହୋଇଛନ୍ତି। ମୁଁ Doctor Amiya Kumar Samal from general secretary ରୂପରେ, Doctor Rajiv Lochan Behera joint general secretary, Doctor Saroj Kumar Padhi treasurer ଏବଂ ବାରାଣାସୀ ଉତ୍କଳ ସମାଜ କାର୍ଯ୍ୟନିର୍ବାହୀ ପରିଷଦ ଏବଂ ବାରାଣାସୀ ଉତ୍କଳ ସମାଜର କାର୍ଯ୍ୟ ପନ୍ଥାରେ ଛାତ୍ରମାନେ ହେଉଛନ୍ତି ଏକ ଅଭିନ୍ନ ଅଙ୍ଗ। ଆଜି ଆପଣମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାର ରୂପରେଖ ପ୍ରସ୍ତୁତ କରିଛନ୍ତି କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟର ରହୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ। ତେଣୁ ସେୟା ତାକୁ ଲକ୍ଷ୍ୟ କରି କାର୍ଯ୍ୟନିର୍ବାହୀ ପରିଷଦରେ ଓଡ଼ିଆ ପିଲାମାନଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ବିଶେଷ କରି ଆମେ ଧ୍ୟାନ ରଖିଲୁ ଯେ ଯେଉଁମାନେ ବାରାଣାସୀରେ 2-3 ବର୍ଷରୁ ଅଧିକ ଦିନ ରହୁଛନ୍ତି, ସେମାନଙ୍କୁ କାର୍ଯ୍ୟନିର୍ବାହୀ ପରିଷଦରେ ରଖାଯାଇଛି। ସେଇଥିପାଇଁ PhD students ମାନଙ୍କୁ, ସେମାନଙ୍କ ମଧ୍ୟରେ Abhijit Sahu assistant treasurer, Anirban Parida assistant secretary, Chinmay Chiranjeev Nayak assistant secretary, Binit Bhardwaj assistant secretary. ତା ସହିତ ବାରାଣାସୀ ଉତ୍କଳ ସମାଜରେ କିଛି କାର୍ଯ୍ୟନିର୍ବାହୀ ପରିଷଦର କିଛି ସଦସ୍ୟ ମଧ୍ୟ ରହିଛନ୍ତି: professor Manoj Kumar Padhi, professor Dhananjay Sahu, professor Chail Kumar Behera ଏବଂ ଡକ୍ଟର ଅସିତ କୁମାର ସାହୁ ବାରାଣାସୀ ଉତ୍କଳ ସମାଜର କାର୍ଯ୍ୟନିର୍ବାହୀ ପରିଷଦର ସଦସ୍ୟ ରୂପରେ। Doctor Soumyaranjan Meher, doctor Sarojkant Behera secretary alumni connect ହିସାବରେ ସେମାନଙ୍କୁ ନିଆଯାଇଛି। ଏହା ସହିତ କାର୍ଯ୍ୟକ୍ରମର ରୂପରେଖ ମୁଁ ଯେଉଁ ବର୍ଣ୍ଣନା କଲି, କୌଣସି ସମାଜର କାର୍ଯ୍ୟକାରୀ କାର୍ଯ୍ୟକ୍ରମ ସହିତ ତାର ଭବିଷ୍ୟତ କାର୍ଯ୍ୟପନ୍ଥା ଏକ ଅବିଚ୍ଛେଦ୍ୟ ଅଙ୍ଗ। କାଲି ଏ ନେଇ ବାରାଣାସୀ ଉତ୍କଳ ସମାଜର ଏକ କାର୍ଯ୍ୟନିର୍ବାହୀ ପରିଷଦର ଏକ ମିଟିଂ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମେ ସ୍ଥିର କରିଥିଲୁ ଯେ ଏଇ ବର୍ଷ ବାରାଣାସୀ ଉତ୍କଳ ସମାଜ ଯେଉଁ ମୁଁ କାର୍ଯ୍ୟକ୍ରମ କହିଲି, ଗଣେଶ ପୂଜା, ସରସ୍ୱତୀ ପୂଜା, ଉତ୍କଳ ଦିବସ, ବୋଇତ ବନ୍ଦାଣ ଏବଂ ସ୍ୱାଗତ ନବାଗତ ସହିତ ଆଉ କ'ଣ ନୂଆ କରି କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ। ସେଥିମଧ୍ୟରେ ଆମେ 5 ଗୋଟି ନୂଆ କାର୍ଯ୍ୟକ୍ରମ ଏ ବର୍ଷ ହାତକୁ ନେବାକୁ ଯାଉଛୁ। ପ୍ରଥମ କାର୍ଯ୍ୟକ୍ରମ ହେଲା ବାରାଣାସୀ ଉତ୍କଳ ବନାରସରେ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପଢୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଛାତ୍ର ବୃତ୍ତି ପ୍ରଦାନ କରିବା ପାଇଁ ବାରାଣାସୀ ଉତ୍କଳ ସମାଜ ଏ ବର୍ଷ ଲକ୍ଷ୍ୟ ରଖିଛି। ବାରାଣାସୀ ଉତ୍କଳ ବନାରସରେ ବହୁତ ବିଭାଗରେ ବହୁତ ଓଡ଼ିଆ ଛାତ୍ରଛାତ୍ରୀମାନେ ବିଭିନ୍ନ ପାଠ୍ୟକ୍ରମରେ ଆସନ୍ତି, କିନ୍ତୁ ବହୁତ ସ୍ତରରେ ଆମେ ଦେଖିଛୁ, ଆମେ ମଧ୍ୟ ଦେଖିଛୁ, ଆମର ଯେଉଁ କାର୍ଯ୍ୟକ୍ରମର କିଛି ଚାନ୍ଦା ଥାଏ, ବହୁତ ପିଲା ମଧ୍ୟ ସେ ଚାନ୍ଦା ଦେବାକୁ ଅକ୍ଷମ ଥାଆନ୍ତି। ତେଣୁ ଆମେ ଲକ୍ଷ୍ୟ କରିଛୁ ସେମାନଙ୍କର ପାଠପଢ଼ାରେ କେମିତି କୌଣସି ବାଧାବିଘ୍ନ ନ ଆସୁ, ସେଥିପାଇଁ ଏ ଛାତ୍ରବୃତ୍ତି ଆରମ୍ଭ କରୁଛୁ। ଛାତ୍ରବୃତ୍ତିର ରୂପରେଖ ଆମେ ଜଲ୍ଦି, ବହୁତ ଶୀଘ୍ର ଆମେ ଜଣେଇବୁ। ଏଥିପାଇଁ ମୁଁ ଅନୁରୋଧ କରିବି, ଯେଉଁମାନେ ବାରାଣାସୀ ଉତ୍କଳ ସମାଜକୁ ନିଜ କୌଣସି ଛାତ୍ରବୃତ୍ତି ନିଜ କାହା ନାଁରେ ଡୋନେସନ ଦେବାକୁ ଚାହୁଁଛନ୍ତି, କୌଣସି ନିଜର ବିଭାଗକୁ, ଯେମିତି କିଏ ଜିଓଲୋଜି ବିଭାଗରେ ଯେଉଁମାନେ ଗରିବ ଛାତ୍ରଛାତ୍ରୀ ଆସୁଛନ୍ତି, ତାଙ୍କୁ ଯଦି କି ଛାତ୍ରବୃତ୍ତି ଦେବାକୁ ଚାହୁଁଛନ୍ତି, ସେମାନେ ବାରାଣାସୀ ଉତ୍କଳ ସମାଜର ଯେଉଁ ଅଧିକୃତ ଆମର ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନେ ଡୋନେଟ୍ କରିପାରିବେ। ଆମେ ଏ ନେଇ ବିସ୍ତୃତ ରୂପରେଖ ଜଲ୍ଦି ଜଣେଇବୁ। ତା ସହିତ ବାରାଣାସୀରେ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ ଯେଉଁ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ତାଙ୍କ ସହିତ ଏକ ଇଣ୍ଟରାକ୍ଟିଭ କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ ଆୟୋଜନ କରିବୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ନିଜ ନିଜର ପାଠ୍ୟକ୍ରମରେ ହିଁ ସୀମିତ ରହିଯାଉଛନ୍ତି। ଆମର ବହୁତ ଓଡ଼ିଆ ପ୍ରଫେସର ଆଉ ଟିଚର୍ସ ମାନେ ଅଛନ୍ତି, ଯେଉଁମାନେ ନିଜ ନିଜର ସ୍ତରରେ ପାରଙ୍ଗମ। ତେଣୁ ଆମେ ଚାହୁଁ ଓଡ଼ିଆ ଛାତ୍ରଛାତ୍ରୀମାନେ ତାର ସୁବିଧା ନିଅନ୍ତୁ। ତେଣୁ ଆମେ ଲକ୍ଷ୍ୟ ରଖିଛୁ ଏମିତି କିଛି ଇଣ୍ଟରାକ୍ଟିଭ କାର୍ଯ୍ୟକ୍ରମ ରଖିବୁ, ଯେଉଁଥିରେ ଅଦର ମାନେ ଅନ୍ୟ ବିଭାଗର ଶିକ୍ଷକମାନେ, ଯେମିତିକି ମ୍ୟୁଜିକ୍ ଫାଇନ୍ ଆର୍ଟ୍ସର ଶିକ୍ଷକମାନେ ବିଜ୍ଞାନର ବିଦ୍ୟାର୍ଥୀମାନଙ୍କୁ ସେମାନଙ୍କର କଳା ବିଷୟରେ ଶିଖେଇ ପାରିବେ। ତୃତୀୟ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ପ୍ରୟାସ ପରେ ବାରାଣାସୀ ଉତ୍କଳ ସମାଜ ତାର ଆରମ୍ଭରୁ ପ୍ରୟାସ କରିଥିଲା କେମିତି ଗୋଟେ ବାରାଣାସୀରେ ଗୋଟେ ଓଡ଼ିଆ ଚେୟାର ସ୍ଥାପିତ କରାଯିବ। ଆପଣମାନେ ଜାଣିଥିବେ ଯେ ଏଠି ଯେଉଁ ଓଡ଼ିଆ ଆମେମାନେ ଫ୍ୟାକଲ୍ଟି ମାନେ ରହୁଛୁ, ଆମର ପିଲାମାନେ ଓଡ଼ିଆ ପଢ଼ି ପାରୁନାହାନ୍ତି। ତେଣୁ ଓଡ଼ିଶାରେ ଯେଉଁ ଜବ୍ ବାହାରୁଛି, ଚାକିରି ବାହାରୁଛି ଓଡ଼ିଶା ରେ, ସେଥିପାଇଁ ସେମାନେ ଏଲିଜିବଲ୍ ହେଉନାହାନ୍ତି। ତେଣୁ ଏଥିପାଇଁ ବହୁତ ବର୍ଷର ଅପେକ୍ଷା ପରେ, ଆଉ ମୁଁ ଏଥିପାଇଁ ଧନ୍ୟବାଦ ଜଣାଇବି ଓଡ଼ିଶା ସରକାରଙ୍କୁ, ଯାହାର ଅନୁଦାନ ବଳରେ ବାରାଣାସୀରେ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଗୋଟିଏ ଓଡ଼ିଆ ଚେୟାର ସ୍ଥାପିତ ହୋଇଛି। କିନ୍ତୁ ବହୁତ ଗୁଡ଼ିଏ ଆ ଭିତରେ ମାନେ ଆଡମିନିଷ୍ଟ୍ରେଟିଭ ଡିଫିକଲ୍ଟିଜ କାରଣରୁ ଚେୟାରଟି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେଇପାରିନି। ଯଦିଓ ଏହା ପାଇଁ ଯେଉଁ ଫ୍ୟାକଲ୍ଟି ଆସିବେ ତା ପାଇଁ ଓଡ଼ିଶାରେ ଆଡଭର୍ଟାଇଜ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ନିଯୁକ୍ତି ହେଇନି। ବାରାଣାସୀ ଉତ୍କଳ ସମାଜର ତାର କାର୍ଯ୍ୟନିର୍ବାହୀ ପରିଷଦରେ ସ୍ଥିର କରିଛି, ବାରାଣାସୀ ଉତ୍କଳ ସମାଜ ତରଫରୁ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲରଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆଯିବ ଯେ ବାରାଣାସୀରେ ଏଇ ଓଡ଼ିଆ ଚେୟାରକୁ କେମିତି ଭଲ ଭାବରେ କାର୍ଯ୍ୟକାରୀ କରାଯିବ। ତା ସହିତ ଆମେ ଲକ୍ଷ୍ୟ ରଖିଛୁ ଫେଲିସିଟେସନ କାର୍ଯ୍ୟକ୍ରମ।
ବହୁତ ଗୁଡ଼ିଏ ଓଡ଼ିଆ ଛାତ୍ରଛାତ୍ରୀ ଆଉ ଓଡ଼ିଆ ବନାରସରେ ରହୁଥିବା ଓଡ଼ିଆମାନେ ଏବଂ ଶିକ୍ଷକମାନେ ନିଜ ନିଜର ସ୍ତରରେ ବହୁତ ଆୱାର୍ଡ, ଫେଲୋସିପ୍, ନିଜ ନିଜ ସ୍ତରରେ ବହୁତ ପାରଦର୍ଶିତା ଅର୍ଜନ କରୁଛନ୍ତି। ତେଣୁ ଆମେ ବିଗତ ବର୍ଷକୁ ଆର ବର୍ଷଠାରୁ ଆମେ କ'ଣ କରିବୁ ଯେ ପ୍ରତିବର୍ଷ ଉତ୍କଳ ଦିବସରେ ଏଇଭଳି କେତୋଟି ଯେଉଁମାନେ ନିଜ ସ୍ତରରେ ପାରଦର୍ଶିତା ଅର୍ଜନ କରିଛନ୍ତି, ତାଙ୍କୁ ବାରାଣାସୀ ଉତ୍କଳ ସମାଜ ତରଫରୁ ସମ୍ମାନିତ କରାଯିବ। ପ୍ରତିବର୍ଷ କିଛି କିଛି ଲୋକଙ୍କୁ ଆମେ ସ୍ଥିର କରିବୁ, ତାଙ୍କର ଆଚିଭମେଣ୍ଟକୁ ନେଇକି ଆଉ ଆମେ ସମ୍ମାନିତ କରିବୁ। ଏହା ବ୍ୟତୀତ ଆମେ ଏକ ବହୁତ ବଡ଼ ଯୋଜନା ରଖିଛୁ। ଆଜି ଦେଖିଥିବେ ବାହାରେ ଗୋଟେ ଛୋଟିଆ ପ୍ରୟାସ ଥିଲା, ଦହିବରା ଆଳୁଦମ। ଯେଉଁମାନେ ଖାଇନାହାନ୍ତି, କାର୍ଯ୍ୟକ୍ରମ ପରେ ଯାଇକି ତାର ମଜା ନେଇପାରିବେ। ଓଡ଼ିଆ ଖାଦ୍ୟ ମହୋତ୍ସବ। ତେଣୁ ଏଇ ବର୍ଷ ଜୁନ୍ ପର୍ଯ୍ୟନ୍ତ ଇଲେକ୍ସନ ଅଛି, କେଉଁ ସରକାର ଯିବ କେଉଁ ଆସିବ ତା ଜୁନ୍ ପରେ ଜଣାପଡ଼ିଯିବ। ତେଣୁ ଆମେ ଲକ୍ଷ୍ୟ ରଖିଛୁ ଯେ ଓଡ଼ିଶା ସରକାରଙ୍କ ତରଫରୁ କିମ୍ବା ଭାରତ ସରକାରଙ୍କ ତରଫରୁ ଆମ ଓଡ଼ିଆ ବାରାଣାସୀ ଉତ୍କଳ ସମାଜ ଆନୁକୂଲ୍ୟରେ ବନାରସରେ ଏକ ଓଡ଼ିଶା ଖାଦ୍ୟ ମହୋତ୍ସବ ଆୟୋଜନ କରିବୁ। ଜାଣିଥିବେ ଓଡ଼ିଶା ଖାଦ୍ୟର ନିଆରା। ଏଠି ସମସ୍ତେ ଖରାଦିନ ହେଲେ ମୋତେ କୁହନ୍ତି, ସାର୍, ଏଠି ଗୋଟେ ପଖାଳ ହୋଟେଲ କୋଉଠି ମିଳନ୍ତାନି, ଟିକେ ଯାଇକି ଶାନ୍ତିରେ ଟିକେ ଖରାଦିନ ପଖାଳ ଖାଇଦିଅନ୍ତେ। ଏ ମେସ୍ରେ ଯାଇକି ଭାତ ଡାଲି ଏ ଯୋଉ ଯେତେ ଆଇଟମ୍ ବନେଇଲି ମନ ଶାନ୍ତି ହଉନି। ତେଣୁ ତାର ଚେଷ୍ଟା ଆମେ କରିବୁ କେମିତି। ଆଉ ପିଲାମାନେ କହନ୍ତି ଏ ଯୋଉ ସମୋସା ଖାଇ ଖାଇ ଆମ ଅବସ୍ଥା ଗଲାଣି, ଦହିବରା ଆଳୁଦମ ଟିକେ ଇଟିଲି ଆମର ବରା ମିଳିଗଲେ ଆମର ସକାଳର ବ୍ରେକଫାଷ୍ଟଟା ହେଇଯାନ୍ତା। ତେଣୁ ଆମେ ଚେଷ୍ଟା କରିବୁ କେମିତି ତାର ରୂପରେଖ ହେଇପାରିବ, କିନ୍ତୁ ଏହାର ଏକ ପ୍ରଚେଷ୍ଟା ଆମେ କରିବୁ। ଓଡ଼ିଆ ଖାଦ୍ୟ ମହୋତ୍ସବ ଏଇ ବର୍ଷ ଆମେ ସେଟା ଆୟୋଜନ କରିବୁ, ବହୁତ ବଡ଼ ଆକାରରେ ଆୟୋଜନ କରିବାର ଯୋଜନା ରଖିଛୁ। ସେଟା ବିଏଚୟୁ ଏବଂ ବନାରସର କିମ୍ବା କୌଣସି ଜାଗାରେ ଆମେ ସ୍ଥିର କରିବୁ। ଏଇ ପଦକ୍ଷେପ ଗୁଡ଼ିକ ବାରାଣାସୀ ଉତ୍କଳ ସମାଜ ଏଇ ବର୍ଷ ତାର ସ୍ଥିର କରିଛି। ତା ସହିତ ଦୁଇଟି ମୁଖ୍ୟ ଜିନିଷ ମୁଁ କହିବାକୁ ଚାହେଁ। ଆମର ସଭାପତି ମହୋଦୟ ସବୁବେଳେ କୁହନ୍ତି ଯେ ସମାଜର ମୁଖ୍ୟ ଉଦ୍ଦେଶ୍ୟ ନୁହଁ ଯେ ଆମେ ଆସିବା କୌଣସି କାର୍ଯ୍ୟକ୍ରମ ଏମିତି କରିକି ନିଜ ଭିତରେ ସୀମିତ ରଖିବା, ତାକୁ ସୋସାଇଟିକୁ ଆଗକୁ ଆମକୁ ନେବାକୁ ହବ। ତେଣୁ ସୋସାଇଟିକୁ ଆଗକୁ ନେବାକୁ ହେଲେ ଆମକୁ ଏଇ ବର୍ଷଠୁ ଆମେ ମେମ୍ବରସିପ୍ ରେଜିଷ୍ଟ୍ରେସନ ଆରମ୍ଭ କରୁଛୁ, ଯୋଉଟାକି ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଭାବରେ ନୂଆ ହେବ। ମେମ୍ବରସିପ୍ ପିଲାମାନଙ୍କ ପାଇଁ ବାରାଣାସୀ ଉତ୍କଳ ସମାଜରେ ଯେଉଁମାନେ ନୂଆ କରି ଜଏନ୍ କରିବେ, ସଦସ୍ୟ ହେବେ, ଯେହେତୁ ଏଟା ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ, ଆପଣ ଜାଣିଥିବେ ରେଜିଷ୍ଟର୍ଡ ସଂସ୍ଥାର ସଦସ୍ୟ ହେବାଟା ନିହାତି ଜରୁରୀ। ପିଲାମାନଙ୍କ ପାଇଁ 500 ଟଙ୍କା ବାର୍ଷିକ ସଦସ୍ୟ ରୂପରେ ରଖାଯାଇଛି। ଆଉ ଶିକ୍ଷକ ତାଙ୍କର ପରିବାର ଶିକ୍ଷକମାନଙ୍କ ପାଇଁ 1500 ଟଙ୍କା ଆନୁଆଲ ମେମ୍ବରସିପ୍ ଫି ରଖାଯାଇଛି। ସୋସାଇଟିର କର୍ପସ୍ ଫଣ୍ଡ ହେଉଛି ସୋସାଇଟିର ଜୀବନ। କୌଣସି ଗୋଟେ ଆମେ କାର୍ଯ୍ୟକ୍ରମ ହାତକୁ ନେଲେ ଆମ ପାଖରେ ଫାଇନାନ୍ସିଆଲ, ଆମ ଆକାଉଣ୍ଟରେ କିଛି ପଇସା ନାହିଁ, ଯାହା ଆସିଲା ଆମେ ଉତ୍କଳ ଦିବସ କଲେ, ଉତ୍କଳ ଦିବସରେ ଆସିଲା ପଇସା ଖର୍ଚ୍ଚ ହେଇଗଲା, ଗଣେଶ ପୂଜାର ପଇସା ଖର୍ଚ୍ଚ ହେଲା। ତେଣୁ ମେମ୍ବରସିପ୍ ଫିଜ୍ କୌଣସି କାର୍ଯ୍ୟକ୍ରମକୁ ତା ଭିତରେ ଅନ୍ତର୍ଭୁକ୍ତ କରାଯିବନି। ଆମେ ଭାବେ ଯେ 1500 ଟଙ୍କା 500 ଟଙ୍କାରେ ଆମର ଗଣେଶ ପୂଜା ସରସ୍ୱତୀ ପୂଜା ଚାନ୍ଦା ଏଥିରେ ପଳାଉଛି, ସେଇଟା ନୁହଁ। ମେମ୍ବରସିପ୍ ଆମେ ଆସୁଛେ କୌଣସି ସଂସ୍ଥାର ମେମ୍ବରସିପ୍ ହେବା ପାଇଁ ଏଇ ରୂପରେଖ ରଖାଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇଟା ଆମର ଉତ୍କଳ ଦିବସର ଏପ୍ରିଲ 1ରୁ ଆମର କାର୍ଯ୍ୟନିର୍ବାହୀ ପରିଷଦ ଆମର ଯେଉଁଭଳି ନିୟମ ଯାହା ବି କାର୍ଯ୍ୟକାରୀ ହେବ ଏପ୍ରିଲ 1ରୁ ଆମର କାର୍ଯ୍ୟକାରୀ ହେଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆମେ ଯଥାଶୀଘ୍ର ତାର ଅଫିସିଆଲ ବ୍ୟାଙ୍କ ଆକାଉଣ୍ଟ, ଆମେ ଏବେ ପିଲାଙ୍କ ଆକାଉଣ୍ଟରେ ପଇସା କଲେକ୍ଟ କରୁଛୁ, ଆମର ବ୍ୟାଙ୍କ ଆକାଉଣ୍ଟ ଯଥାଶୀଘ୍ର ଆକ୍ଟିଭେଟ୍ ସମାଜରେ କରିବୁ। ତାରି ମାଧ୍ୟମରେ ଯେଉଁମାନେ ମେମ୍ବରସିପ୍ ହେବାକୁ ଚାହିଁବେ, ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ବାରାଣାସୀ ଉତ୍କଳ ସମାଜର ଏକ ପରମାନେଣ୍ଟ ସଦସ୍ୟ ହୁଅନ୍ତୁ। ତେଣୁ ଏତିକି ଥିଲା ବାରାଣାସୀ ଉତ୍କଳ ସମାଜର ବାର୍ଷିକ ବିବରଣୀ, ଭବିଷ୍ୟତ କାର୍ଯ୍ୟପନ୍ଥା ଏବଂ ଆମର ରେଜିଷ୍ଟ୍ରେସନ ବିଷୟରେ ରୂପରେଖ। ପୁଣି ମୁଁ ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।